ଭିକାରୀମୁକ୍ତ ରାଜଧାନୀ ପାଇଁ ବଂଜାରା ବାଧକ। ବଢ଼ିବାରେ ଲାଗିଛି ବଞ୍ଜାରାଙ୍କ ସଂଖ୍ୟା। ଛତିଶଗଡ଼, ରାଜସ୍ଥାନ ଏବଂ ମହାରାଷ୍ଟ୍ରରୁ ଆସୁଛନ୍ତି ବଂଜାରା। ହଟାଇବାକୁ ବିଏମସି ଓ ପୋଲିସର ଉଦ୍ୟମ। ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ଛକରେ ଛୋଟ ଛୋଟ ପିଲାଙ୍କୁ ସାଙ୍ଗରେ ଧରି ବିଭିନ୍ନ ଆଳରେ ଭିକ୍ଷାବୃତ୍ତି କରୁଛନ୍ତି ବଂଜାରା। ଅନେକ ସମୟରେ ଚୋରି କରି ଧରା ବି ପଡୁଛନ୍ତି। କେବଳ ସେତିକି ନୁହେଁ, ବଞ୍ଜାରାଙ୍କ ଅକ୍ତିଆରରେ ଏବେ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଭଳି ଅଞ୍ଚଳ। ତୁରନ୍ତ ଏମାନଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ସାଧାରଣରେ ଦାବି ହୋଇଛି।
ସେଠି ପୁରା ବସ୍ତି ବାସିନ୍ଦା କଲା ଭଳିଆ ରହୁଛନ୍ତି, ରାତି ଦିନ 24 ଘଣ୍ଟା ଖିଆ ପିଆ ବେଡ଼ିଂ ବିସ୍ତରା ପକେଇକି ରହୁଛନ୍ତି। ଆଉ ଭୁବନେଶ୍ୱରର ମେନ୍ ଜାଗା ହେଉଛି ରାଜମହଲ ଛକ। ଯେହେତୁ ସେ ରାଜମହଲ ଛକଟାକୁ ଏତେ ଅପରିଷ୍କାର କରୁଛନ୍ତି, କିନ୍ତୁ ସମସ୍ତେ ଦେଖିକି ବି କେହି କିଛି କହୁନାହାନ୍ତି।
ସ୍ମାର୍ଟସିଟି ଭୁବନେଶ୍ବରକୁ ଭିକାରୀ ମୁକ୍ତ କରିବାକୁ ବିଏମସି ଅଣ୍ଟା ଭିଡ଼ିଥିବା ବେଳେ ଏଥିରେ ବାଧକ ସାଜିଛନ୍ତି ବଂଜାରା। ଛତିଶଗଡ଼, ରାଜସ୍ଥାନ ଏବଂ ମହାରାଷ୍ଟ୍ରରୁ ଆସିଥିବା ବଞ୍ଜାରାଙ୍କ ସଂଖ୍ୟା ପ୍ରାୟ 300 ବୋଲି ସର୍ଭେରୁ ଜଣାପଡ଼ିଛି। ତୁରନ୍ତ ଏମାନଙ୍କୁ ହଟାଇବା ସହ ସେମାନଙ୍କୁ ନିଜ ରାଜ୍ୟକୁ ପଠାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ବଞ୍ଜାରାଙ୍କୁ ଭିକ୍ଷାବୃତ୍ତି ନ କରିବାକୁ ଏବଂ ନିଜ ରାଜ୍ୟକୁ ଫେରିଯିବାକୁ ପ୍ରଶାସନ ପକ୍ଷରୁ ବୁଝାଯାଇଛି।
ମେନ୍ ଟ୍ରାଫିକ୍ ସ୍କୋୟାରରେ ଅଧିକା ବାହାରିଆ ରାଜ୍ୟର ବି କେତେ ଲୋକ ସେଠି ବେଗିଂ କରୁଛନ୍ତି, ସୋ ତାଙ୍କୁ ଆମେ ସର୍ଭେ କରିଥିଲୁ। ଏବେ ଆମେ ତାଙ୍କୁ ଚେଷ୍ଟା କରିକରି ତାଙ୍କର ରାଜ୍ୟରେ ତାଙ୍କୁ ପଠାଇବା ପାଇଁ ଗୋଟେ ପ୍ରୟାସ ଚଲାଉଛୁ। ଏନଜିଓ ମାନେ, ପୋଲିସ, କମିଶନରେଟ୍ ପୋଲିସ ଆଣ୍ଡ ବିଏମସି ଗୋଟେ ଉଦ୍ୟମ ଚଲାଉଛନ୍ତି and we are very hopeful କି ଦ୍ୟାଟ୍ ୟାକୁ ସକ୍ସେସ୍ ମିଳିବ।
ସମସ୍ତେ ଆମେ ସେତେବେଳେ ଯେତେବେଳେ ସଚେତନ ହେବା କି ନାଇଁ, ଭିକ ଦେବାନି, ସରକାରଙ୍କର ବହୁତ ଯୋଜନା ଅଛି, ସେମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନେ ସେମାନଙ୍କ ଷ୍ଟେଟ୍ରେ ଯାଇ ରିହାବିଲିଟେଟ୍ ହେବେ, ଆମେ ଭିକ ଦେବା ବନ୍ଦ କରିବା, ନିହାତି ସେମାନେ କମିଯିବେ।
ପ୍ରଶାସନ ସହିତ ଆଲୋଚନା ପରେ ବଞ୍ଜାରାଙ୍କର ମୁଖିଆମାନେ ସହର ଛାଡ଼ି ଚାଲିଯିବାକୁ ସହମତି ପ୍ରକାଶ କରିଛନ୍ତି। ଏଥିପାଇଁ କେତେକ 2 ଦିନର ମହଲତ ମାଗିଥିବା ବେଳେ ଆଉ କିଛି ଭୁବନେଶ୍ୱର ଛାଡ଼ି ଚାଲିଯାଇଥିବା ବି ଦେଖିବାକୁ ମିଳିଛି।
କାଲି ଆସିଲା, ଏତେ କହିଲେ କି ତମେ ଘରକୁ ଗାଁକୁ ପଳେଇ ଯିବା, ଏଇଠି ରହୁ ବି ନାହିଁ, ଏତେ ଭିକ ମାଗେ ଲୋକ नहीं है ना। हमारे लोग था दो चार जना था, तो वो आधा जना चला गया महाराष्ट्र में, तो आज हम भी चला जा रहा महाराष्ट्र में। हम लोग कुर्बान से यहाँ पर नहीं रहेगा, कल समझा दिया, कल से हम आज चला जा रहा गाँव को। हम गैया बकरी सब चराते हैं, हम महाराष्ट्र में जाएगा, अपना अपना दो पैसा कमा के हमें व्यापार करके खाता है।
ଭିକ ମାଙ୍ଗୁ ସାରୁ ଏଠି ଆଉଛୁ, ଏଠି ଖାଉଛୁ। ତୁମ ଦେଶରେ ସବୁ ସ୍ୱଚ୍ଛତା ଅଛି, ଆମ ଦେଶରେ ପାଣି ନାହିଁ, ଖାଇବୁ ନାହିଁ, ଏକ ଗହୁ ଚାଉଳ ମିଳୁଛୁ, ସେଟାକେ କେତେ ଦିନ ଜଗୁବି?
ଧାର୍ମିକ ସ୍ଥଳରୁ ପ୍ରଥମେ ଭିକାରୀଙ୍କୁ ବାରଣ କରାଗଲା, ପରେ ଟ୍ରାଫିକ୍ ଛକରୁ କିନ୍ନରଙ୍କୁ ଏବଂ ବର୍ତ୍ତମାନ ବଞ୍ଜାରାଙ୍କର ଭିକ୍ଷାବୃତ୍ତି ଉପରେ ଲାଗିଛି କଟକଣା। ତେବେ ଭିକ୍ଷୁକଙ୍କୁ ହଟାଇବା ସହିତ ଭିକ୍ଷା ଦେବାରୁ ଜନସାଧାରଣ ନିବୃତ୍ତ ରହିଲେ ଏ ଯୋଜନା ସଫଳ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।